ପଚରେଇଛନ୍, ଯେତେବେଳେ ତମର ବାପା ମା ତମକୁ ମଞ୍ଜୁଷାରେ ଭରି କରି ଉଗଲେଇଥିଲେ, ସେ ମଞ୍ଜୁଷା ନା କାଣା? ଯଦି ସେ ମଞ୍ଜୁଷା ବାସନା ପଦ୍ମବନରେ ଲାଗଲା, ସେଇ ପଦ୍ମବନରେ ତ ସୂର୍ଯ୍ୟଙ୍କର ତେଜରେ ପଙ୍କ ଶୁଖିଗଲା, ପଦ୍ମ ଶୁଖିଗଲା, ପାଣି ଶୁଖିଗଲା। ହେଲେ ସେଇ ମଞ୍ଜୁଷା କେନ୍ତା ଥିଲା ଆର୍ ତମେ କେନ୍ତା ଜୀବନ ଦାନ ପାଇଲ ଆର୍ ସେଟା ବଞ୍ଚିଥିଲ ବୋଲି ପଚରେଇଛନ୍। କହିଲେ ମାନେ କା ସତେ ସତେ କହନା। ଶୁଣ ବାବୁ, ମୋର ଶ୍ୟାମ ଦାମୋଦର।
ଦାମୋଦର ବୋଲ, ମତେ ଧର ବୋଲ।
କେନ୍ତା ନାଇଁ ସେ ମତେ ଜାନି ଜାନି କରିବା, ଜାନି ଜାନି କରିବା, ଜାନି ଜାନି କରି। ଏ ମତେ ଜାନି ଜାନି କେନ୍ତା ପଚାରି ଦେଲ। ନନି ଲୋ, ତୁମେ କେନ୍ତା ହେଇତି ଜାଣିଛ? ଆର୍ ସୁପକ ସୁପ୍ରଭା ମୋ ପିତା ମାତା ଜନ୍ମ ଗୋ ଆମେ 12 ଦୁହିତା ଏକା। ଆର୍ ସମସ୍ତ ଠାରୁ ହେଲି ମୁଁ ସୁନ୍ଦରୀ।
ଆଗ ବର୍ଗନ୍ଧରୀ ସମସ୍ତେ ସୁନ୍ଦରୀ ବୋଲଛ। ଆରେ 12ଟା କନ୍ୟା ଜନ୍ମ ହେଲେ ସେନ ତ ତମେ 13 କନ୍ୟା ଜନ୍ମ ହେଲେ ତମର ତ ଅସୁବିଧା ଏମାନଙ୍କର କୁଚ ଏରିକିଟା ଗୋଟେ ବାହାରି ଏବେ ଛଟପଟ ହେଇଯାଅ।
ତମେ ଦେଖିଛ, ଦେଖିଛ କେତେ ସବୁ କରୁଛ। ମା ଗୋ, ଏଇଟା ମା ଗୋ, ଆମର ପିଲା ଏଟା ଜାନେ ପ୍ରମାଣ ଦେ।
ଆରେ ଆମ ଗୋପପୁର ବାସିନ୍ଦା ମାନେ ଜାଣିଛ ସବୁ।
ନନି ଲୋ, ବାବୁ କହିଲେ କାଁ ବୋଇଲେ ଜାଣିଛ? ପୁରା ପ୍ରମାଣ, ପୁରା ପ୍ରମାଣ ଦିଅ ବୋଇଲେ। ନା ଲୋ ନନି, ଆର୍ ସୁପକ ସୁପ୍ରଭା ମୋ ପିତା ମାତା ଜନ୍ମ ଖେଲୁ ଆମେ 12 ଦୁହିତା। ଆର୍ ସମସ୍ତ ଠାରୁ ଖେଲି ସୁନ୍ଦରୀ। ତେଣୁ ମୋର ପିତା ମନରେ ଫଳି ଯେ ମାଟିର ମଞ୍ଜୁଷାରେ।
ର ର, ଟିକେ ର। ତମକୁ ମାଟିର ମଞ୍ଜୁଷାରେ ଭରି କରି ଆଗୋ କାହାକେ ଭରବା ଲାଗି ନେଇ ପାରଲ ଯାଇନେ ମାଟିର ମଞ୍ଜୁଷା ଗୁଟେରେ ଭରି କରି ମାନେ ରାଧାକେ ଯମୁନା ଠେଲେ ନିପୁତ୍ରୀ ଯା ହେଟା।
ମାଟିର ମଞ୍ଜୁଷାରେ ଭରଲି। ଯେ ନାଇଁ ହେଇପାରେ କହ ତ।
ନିପୁତ୍ରୀ ଯା ମାଟିର ମଞ୍ଜୁଷାରେ ଭର୍ତ୍ତି ଦେବା ଆନ ତ ଭର୍ତ୍ତି ମି ତମକୁ ଆଉ ଛାଡ଼ିଦେମି ମଞ୍ଜୁଷାରେ।
ସେ ମଞ୍ଜୁଷା ମତଲବ ସେଟା ନାଇଁ, ସେ ରାଧାଙ୍କର ଯେମିତି ଭର୍ତ୍ତି ଥିଲେ ସେଟା ଗୋଟେ ସରେଇ ଟାଇପର କରା ହେଇଥିଲା।
ସେ ଶେଷରେ ପୁଡ଼େଇ ଥିଲେ କି ନାଇଁ ପୁଡ଼େଇ?
ଅଗ୍ନିରେ ପୁଡ଼େଇଥିଲେ କିମ୍ବା ରାଧାଙ୍କର ତେଜରେ ସେ ମଞ୍ଜୁଷା ଭାସି ଭାସି ଯାଉଥିଲା ରାଧାଙ୍କର ତେଜ।
ତାପରେ ପୁଡ଼ାଟା ବୋଲେ ଗଲା ଉପରେ କଲେ ଦୁଇଟା ସରେଇ ଆର୍ ତମକୁ ଭରି କରି ଯମୁନା ଠେଲି ଦେଇଥିଲେ।
ହଁ। ହଁ। ପୁଡ଼ାଟା ବି ତଗଲି ଯାଇଛି ତା ବୋଲେ କେବଳ ରାଧାଙ୍କର ରଶ୍ମି ତେଜରେ, ସେଟା ଭାସି ଭାସି ଯାଉଥିଲା।
ରଶ୍ମିଙ୍କ ତେଜରେ ତାକୁ ହତ କେନି ପେଡ଼ି।
ହଏ ଗୋ ମାଙ୍କର ହେଇଥିଲେ ଆମନୁ। ତାପରେ ତାପରେ ଯେତେବେଳେ ସେ ମଞ୍ଜୁଷା ଭାସି ଭାସି ଗଲା, ସେ ମଞ୍ଜୁଷା କେନେ ରହିଲା ଜାଣିଛ?
ଜାଣିଲ, ଜାଣିଲ। କେନେ?
ଆର୍ ଭାସି ଭାସି ତ ମଞ୍ଜୁଷା ଗଲା ପଦ୍ମ ମାନେ ଯାଇ ତ ଲାଗିଲା।
ହଁ, ପଦ୍ମ ବଡ଼ ସୈନ୍ୟ କରିଲା ହେଲା।
ହଁ।
ହଁ।
ଆର୍ ଶ୍ୱେତ ପଦ୍ମ ପୁଷ୍ପେ ରହିଲି ମୁହିଁ।
ସେଟା କେନ୍ତାଟା?
କଲିଆଟା।
ଏଟା ପଦ୍ମ ମାନେ କଲିଆଟା। ର ର ର ର, ଇ ପଦ୍ମ ମାନେ କଲାଟା ଥିସି।
ଅଛି କି ନାଇଁ? ଅଛି କି ନାଇଁ?
ଏଟା
ଅଛି କି ନାଇଁ?
ଲାଲଟା ଧୋବଟା ଆର ଗୋଟେ ପିଙ୍କ କଲର।
ରତ ରତ ମୁଇଁ ତ ତମକୁ କହିଲି ଶ୍ୱେତ ପଦ୍ମ ବୋଲିକି।
ଶ୍ୱେତ ବୋଲେ ସେଟା କେନ୍ତା ପଦ୍ମ?
କଲିଆଟା ଜାଣ ନାଇଁ? ନାଇଁ, ସେ ଧଳା ପଦ୍ମ ପୁଷ୍ପ।
ହେନ୍ତା କହିଲେ ଧଳା ପଦ୍ମକେ ଶ୍ୱେତ ପଦ୍ମ ବୋଲଛ। ସେ ଜାଣି ଧଳା ପଦ୍ମକେ ଶ୍ୱେତ ପଦ୍ମ ବୋଲଛ।
ମୁଇଁ ନାଇଁ ଜାନି କା ଏଟା ତମକୁ କେତେ କର ମୋର ପଞ୍ଜା ପିଲା ବୋଲି ମୁଇଁ ଟ୍ରାଏଲ ଶ୍ୱେତ ପଦ୍ମ ପୁଷ୍ପେ ରଖିଲି ମୁହିଁ।
ମତେ ଟେଷ୍ଟ କରୁଛ।
আর କିଛି ଦିନ ମଧ୍ୟେ ଆମ ଧୋଇ ଯେ ପ୍ରଖର ସେ ରବି ରବିଙ୍କ ତେଜ ଉଠି ଗଲା। ରବିଙ୍କ ତେଜ ବଢିଗଲା ଯେତେବେଳେ ରବିଙ୍କର ତେଜ ସୂର୍ଯ୍ୟ ତମେ ତ କହିଥିଲ ସତ କଥା, ପୁରାଣରେ ବି ପ୍ରମାଣ ଅଛି। ସେଇ ସୂର୍ଯ୍ୟଙ୍କର ଯେତେବେଳେ ତେଜ ବଢିଗଲା, ପଦ୍ମ ଶୁଖିଗଲା,
ପଇସା ମାରଲ ମୁଇଁ ଦେଖି।
କହ, କହ, କହ।
ଶୁଖିଗଲା ଗୋ ବାବୁ, ପଙ୍କ ଶୁଖିଗଲା।
କବିଙ୍କର ନଜରେ ପଦ୍ମ ବନ ବି ଶୁଖିଗଲା, ପଙ୍କ ବି ଶୁଖିଗଲା, ପଦ୍ମ ଫୁଲ ବି ଶୁଖିଗଲା।
ସବୁ ଶୁଖିଗଲା, ପାଣି ବି ଏତ୍କି ବି ପାଣି ନାଇଁ ଥାଏ।
ଆଗ ମୁସ୍କି।
କହ ଗୋ ଖେଡୁ ମୂଷା।
ଖେଡୁ ମୂଷା ଡେଳି ଦେବ। ତ ତମେ କେନ୍ତା କରି ଥିଲ କହ?
ଆଁ?
କେନ୍ତା କରି ଥିଲ?
କହିଲି, ଆଗରୁ ବି କହିଥିଲି, ବୁଢ଼ା ସାପ ହେଇକରି ବୋଇଲି କାଇଁ?
ବୁଢ଼ା ସାପ ମାନେ ଖରାପ ହେଇ, ଖରାପ ହେଇ ଦଶ ଆଡ଼େ ପାଠ ପଢି। ହଁ? ଆଗୋ, କେନ୍ତା କରି ଥିଲ ସେ କଥା କହ।
ବୁଢ଼ା ସାପ ହେଇକରି କହିଲି ନ।
ବିଲକୁଲ ନାଇଁ, ଅଷ୍ଟାଦଶ ପୁରାଣ ନାଇଁ ନ।
ପୁରାଣ କଥା ମତେ ପଚାରିଛ। ମାନେ ମେଲା କଥା କାଁ ବୋଲିଛେ? ମେଲା କଥା। ପୁରାଣ ପଚରି ଯା। ପୁରାଣ କଥା ଏଇଟା। ବୋଲେ ରହ ତ, ପଙ୍କ ତ ଶୁଖିଗଲା, ପଦ୍ମ ଶୁଖିଗଲା, ଜଳ ବି ଶୁଖିଗଲା, ପଙ୍କ ଶୁଖିଗଲା, ହେଲେ କେନ୍ତା କରି ତମେ ଶିଲ ବନିଛ? କହିବେ କହ, କହ। ତମେ ତାଙ୍କର ପାଟି କରୁଛ, ଆମର ପାଟି ନାଇଁ ପାଟି। ତମେ ତ ମୁଇଁ କେନ୍ତା ଥିଲେ ଜାଣିଛ? ଆର୍ ପଙ୍କ ଶୁଖିଗଲା ଗୋ। ଧର ଆମର ପଙ୍କ ଶୁଖିଗଲା। ହେଲେ ମୁଇଁ କେନ୍ତା ରୂପେ ଥିଲି ଜାଣିଛ?
କେନ୍ ରୂପେ ଥିଲ?
ଏ ମୁଇଁ ଜେଲି କୀଟ ରୂପେ ଥିଲି ନା।
ଜେଲି କୀଟ ବୋଲେ ସେଟା କାଁ କୀଟ?
ଜେଲି କୀଟ। କାଁ କୀଟ? ଖର୍ସି କିରା, ଖର୍ସି କିରା।
ଚୁପ୍।
କାଁ?
ଖର୍ସି କିରା ପରେ ଜେଲି କୀଟ। ଜେଲି କୀଟ କାହାକେ କୁହାଯାଏସି?
କାହାକେ?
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 ସେଟା କହ।
କଣ?
ତମେ କହ।
ହେନ୍ତା ନାଇଁ ସେ, ଜେଲି କୀଟ ରୂପେ ଯେନ୍ ମୁଇଁ ରହିଥିଲି ଗୋ ବାବୁ, ମୋର୍ ଧନ ମୁଇଁ ରାଇଜା ଗୋ। ଶାଗ ଡାଲ ମାନକୁ ଯେନ୍ ଲାଗ୍ସି।
ଓହୋ।
ଶାଗ ମାନେ ବିଲ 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 ଗୋଟେ ଯେନ୍ କରସି।
ତେଣୁ କରି ମୁଇଁ ଜଳ ରୂପେ କୀଟ ପ୍ରକାରେ ଆସିକିରି ମୁଇଁ ଚଞ୍ଚଳାଙ୍କ କୁମ୍ଭରେ ରହିଥିଲି। ବାବରେ, ସେଟା କେନ୍ କୀଟ? ସେ ଶାଗ ଡାଲ କୁମ୍ଭରେ ଛୋଟ ଛୋଟ ଜେଲି କୀଟ। ସେ ଜଙ୍ଗ ନୁହେଁ, ସେ ଶାଗ ମଗୁ ଜେଲା କୀଟ।
ଏ ମୁଇଁ ତ ଜେଲି କୀଟ ରୂପେ ଦିନ।
ନନି ଲୋ, ହେଲା କାଞ୍ଜି ପତ୍ର ବାବୁ, ପୁରା ପ୍ରମାଣ ଦେବ।
ହଁ, ପୁରାଣ, ହଁ, ପୁରାଣ।
ଆରେ ଜମିନ ଯଦି ଘିନିବ ବୋଲେ ପଟ୍ଟା ବାଟା ଥିବା ନାଇଁ ଘିନିବ। ବେଶ।
ତମକୁ ସବୁ ଗୁଟ ଗୁଟ କରି ବୁଝେଇ କରି କହିଦେ।
ପୁରାଣ ପ୍ରମାଣ ଦିଅ।
ଆମେ ନାଇଁ ଜାନି।
ବିଲକୁଲ ନାଇଁ ଜାନି ବୋଲେ
ଆମର ଇଚ୍ଛା ଅଛି ବୋଲେ ଫିରି ନାହିଁ। ତମେ ମାନେ ସାକ୍ଷୀ ତ। ଇଟା ଯେନ୍ କହସି।
ପୁରା ପ୍ରମାଣ ଦିଅ ତ।
ଇଟା ଧାମ ମନମନିଟା। ଇଟା ବିଟା। ହଲଚଲିଟା ଯେନ୍ କରଛ। ଇଟା ପୁରାଣ ପ୍ରମାଣ ଦେମି, ତାପରେ ଖେଦମା କେ ଠାରୁ ଦେଖ।
ଆଚ୍ଛା, କହ।
ପୁରାଣ ପ୍ରମାଣ ଦେମି। ପୁରାଣ ପ୍ରମାଣ ଦେଲେ ବହୁତ ମିଳିଯିବ। ହଁ। ଆର୍ ଯଦି ଅବିଶ୍ୱାସ ଗୋ ଦାମୋଦର, ରାଧା ରସାମୃତ ଦେଖ ନେତ୍ରର।
ଗୋଟେ ହେଲା।
ଗୋଟେ ହେଲା। ଆର୍ ଗୁପ୍ତ ଭାଗବତେ ଦେଖିବ ଯାଇ। ରାଧା ରସାମୃତ ଦେଖିବ ଯାଇ ଯେ, ଆର୍ ବ୍ରହ୍ମ ପୁରାଣରେ ରହି।
ଚାରିଟା ପୁରାଣ ପ୍ରମାଣ ଦଉଛ।
ଚାରିଟା ପ୍ରମାଣ ଅଛି।
ଜୁହାର ଗୋ।
ନନୀର କ୍ଲିୟର ହିସାବେ ଦେଇଦେମା। ଆର୍ ଯଦି ଅବିଶ୍ୱାସ ଗୋ ଦାମୋଦର, ରାଧା ରସାମୃତ ଦେଖ ନେତ୍ରର। ଆର୍ ଯଦି ଅବିଶ୍ୱାସ ଦେଖିବ ଯାଇ, ଆର୍ ବ୍ରହ୍ମ ପୁରାଣରେ ଅଛି ତ ରହିତି ନନୀର। ଆର୍ ଗୁପ୍ତ ଭାଗବତ ଦେଖିବ ଯାଇ ଯେ ତମେ ଜଗତ ଠାକୁର। ବାବୁ ଗୋ, ସେ ବ୍ରହ୍ମ ପୁରାଣରେ ବି ଅଛି,
ଗୁପ୍ତ ଭାଗବତରେ ବି ଅଛି।
ଭାଗବତରେ ବି ଅଛି। ସବୁ ତାର ପ୍ରମାଣ ମାନେ ଅଛି ବାବୁ। ବାବୁ ଗୋ, ଯଦି ମୋର କଥା ମାନବ ବାବୁ, କାଣା ଦେମି ଜାଣିଛ?
କାଣା ଦେବ?
ସତେ କହିଦେମି।
କାଣା?
ସତେ କହିଦେମି ତ।
କାଣା ଦେବ ମତେ କହ।
ଆର୍ କୁନା ଜଳ ଅଛି କରଦମ୍ବ ଦାରୁ।
ତମ ଲବଣେଶ୍ୱର ପହିଲା ତାକେ ସୁସ୍ମିତା ବୋଲେ।
କାଁ ଲବଣେଶ୍ୱର? ନାଇଁ ରଖିପାରିଲ।
ମନେ ରଖିନି।